ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଜାଣିଛନ୍ତି ଆଗକୁ ଚିତାଲାଗି ଅମାବାସ୍ୟା ଆସୁଛି, ତ ସେ ସମୟରେ ସମସ୍ତଙ୍କ ଘରେ ବନା ହେବ ଚିତଉ। ତ ମୁଁ ଆପଣଙ୍କୁ ଆଜି ଚିତଉର ରେସିପି ବନେଇକି ଦେଖେଇବି ଆଉ ସେଇଟାକୁ ସର୍ଭ କରିବି ଖିରିସା ସହିତ। ଆଉ ଖିରିସାର ରେସିପି ମଧ୍ୟ ମୁଁ ଆପଣଙ୍କୁ ଏଇଥିରେ ହିଁ ବନେଇକି ଦେଖେଇବି, ଯେଉଁଟାକି ଚିତଉ ସହିତ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ ଆଉ ଏଇଟା ଅଥେଣ୍ଟିକ୍ ଫୁଡ଼୍ ମଧ୍ୟ। ତ ପ୍ଲିଜ୍ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଚିତାଲାଗି ଅମାବାସ୍ୟାରେ ଚିତଉ ସହିତ ଖିରିସା ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିତଉ ଆଉ ଖିରିସା ଦୁଇଟାକ ପାଇଁ ଆମକୁ ଚାଉଳ ଆଉ ନଡ଼ିଆର ପେଷ୍ଟଟା ଦରକାର। ସେଥିପାଇଁ ମୁଁ ଚାଉଳ 1 କେଜି ନେଇଛି ଆଉ ନଡ଼ିଆ ବଡ଼ 3ଟା ନେଇଛି। ଆଉ ଚାଉଳକୁ ଭଲ ଭାବରେ ଭିଜେଇକି ତାକୁ ଧୋଇକି ଭଲସେ ନେଇଯାଇଛି ଆଉ ନଡ଼ିଆ 3ଟାକୁ ମଧ୍ୟ ମୁଁ ଭଲସେ କୋରିକି ନେଇଯାଇଛି। ତାକୁ ପ୍ରଥମେ ଏଠି ମୁଁ ମିକ୍ସ କରିନେଲି। ମିକ୍ସ କରି ନେଇସାରିବା ପରେ ମୁଁ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବି ଆଉ ତା ଦେହରୁ ବହୁତ ସ୍ମୁଥ୍ ପେଷ୍ଟ ବନେଇ ନେବି, କାରଣ ଆମର ଚିତଉ ଆଉ ଖିରିସା ଦୁଇଟାକରେ ବହୁତ ସ୍ମୁଥ୍ ହିଁ ପେଷ୍ଟ ଦରକାର। ସେଥିପାଇଁ ମୁଁ ଏଠି ପୁରା ସ୍ମୁଥ୍ ବନେଇ ନେବି ପେଷ୍ଟକୁ। ଏଠି ମୁଁ ଚାଉଳ ନଡ଼ିଆ ଦେଇଦେଇଛି ଅଲରେଡ଼ି, ଆଉ ସେଥିରେ ଟିକେ ପାଣି ଦେଇକି ତା'ର ପେଷ୍ଟ ବନେଇ ନେବି। ଆଉ ସେଇଭଳି ହିଁ ସବୁଯାକ ପେଷ୍ଟ ବନେଇ ନେବି। ଆଉ ପେଷ୍ଟ ବନେଇ ସାରିଲା ପରେ ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ସେ ପେଷ୍ଟକୁ ରଖିଦେବି ସାଇଡ଼୍ରେ। ଏବେ ଦେଢ଼ ଘଣ୍ଟା ଅଲରେଡ଼ି ହେଇସାରିଲାଣି, ତ ମୁଁ ଏଠି ପେଷ୍ଟକୁ କାଢ଼ିକି ଦେଖାଉଛି। ଆଉ ସେଥିରେ ଏବେ ମୁଁ ଲୁଣ ଦେଇଦେଉଛି। ଆଉ ବେଶୀ ସମୟ ରଖିବା ବିଲକୁଲ ବି ନିହାତି ଦରକାର ନାହିଁ, କାରଣ ଚିତା ଲାଗି ଅମାବାସ୍ୟାରେ ଯେଉଁ ଚିତଉ ବନାନ୍ତି ସେଇଟା ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ଗ୍ରାଇଣ୍ଡିଙ୍ଗ କରିକି ବନେଇ ପାରିବେ। ଆପଣଙ୍କ ପାଖରେ ଟାଇମ୍ ଅଛି ଯଦି ତାହେଲେ ଆପଣ ରଖନ୍ତୁ କିଛି ସମୟ, ନହେଲେ ଆପଣ ବିଲକୁଲ ବି ନ ରଖିକି ସ୍କିପ୍ କରନ୍ତୁ। ଆଉ ଖିରିସା ପାଇଁ ବି ରଖିବା କିଛି ନିହାତି ଦରକାର ନାହିଁ। ତ ଏବେ ଆମ ବ୍ୟାଟର ଏଠି ଟୋଟାଲି ରେଡ଼ି ହେଇସାରିଲାଣି ପିଠା ବନେଇବା ପାଇଁ। ତ ଏବେ ଆମେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ରେ ମୁଁ ଏଠି ଗୋଟେ କଡ଼େଇ ଗରମ କରିବାକୁ ନେଇଛି। ଆଗକାଳରେ ଲୋକ ପଲମରେ ବନାଉଥିଲେ, ଯେଉଁଟାକି ସମସ୍ତଙ୍କ ପାଖରେ ଏଇ ଟାଇମ୍ରେ ଆଭେଲେବୁଲ୍ ନଥିବ, ସେଥିପାଇଁ ଆପଣ ଚାହିଁଲେ ଏଠି କଡ଼େଇ ଗରମ କରିକି ନେଇପାରିବେ। ତ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇଛି, କାରଣ ଏଇଟା ଆମର ଫାଷ୍ଟ ପିଠା। ଯଦି ଆମେ ଏଠି ତେଲ ନ ଦେବା ତାହେଲେ ପିଠା ଟିକେ ଲାଗିଯିବାର ବା ଭାଙ୍ଗିବାର ସମ୍ଭାବନା ଥାଏ। ତ ତେଲକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଆଉ ଯେତେବେଳେ ପୁରା ଭଲ ଭାବରେ କଡ଼େଇ ଗରମ ହେଇଥିବ ସେଇ ସମୟରେ ହିଁ ମୁଁ ବ୍ୟାଟର ଏଠି ଦେବି। କଡ଼େଇ ଆପଣ ମନେ ରଖିବେ ଭଲ ଭାବରେ ଗରମ ହେବା ଦରକାର, ନହେଲେ ପିଠା ବିଲକୁଲ ବି ଭଲ ହେଇନଥାଏ। ଆଉ ଗ୍ୟାସ୍କୁ ଆପଣ ପୁରା ହାଇରେ ରଖିବେ। ଏଠି ମୁଁ ଗୋଟିଏ ଚାମଚ ଦେଇଦେଲି ବ୍ୟାଟରକୁ। ତାପରେ ତାକୁ ଗୋଟେ ଜାଗାରେ ଘୋଡ଼େଇ ନେଇକି ତା ସାଇଡ଼୍ରେ ମୁଁ ପାଣି ଦେଇଦେବି। ବହୁତ ଲୋକ ଅଛନ୍ତି କନା ମଧ୍ୟ ଦିଅନ୍ତି, କିନ୍ତୁ ମୁଁ ପାଣି ଦେବା ପ୍ରିଫର୍ କରେ, ଯାହାଦ୍ୱାରା କି ବହୁତ ବଢ଼ିଆ ଫୁଲା ଫୁଲା ପିଠା ପୁରା ବନେ, ପୁରା ଫୁଲକା ପିଠା ବନେ। ଆଉ ତାକୁ 2ରୁ 3 ମିନିଟ୍ ଛାଡ଼ି ସାରିବା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ପିଠା ଫୁଲିଛି ପୁରା। ଏଇଟା ଏବେ ଟୋଟାଲି ରେଡ଼ି ହେଇସାରିଛି। ଆଉ ମୁଁ ବି ଜାଣିଛି ଏଇଟା ଭିତରୁ କିଛି ବିଲକୁଲ କଞ୍ଚା ବି ନଥିବ। ତ ମୁଁ ଏଇଟାକୁ ଏବେ କାଢ଼ିକି ବାହାର କରିଦେବି। ପ୍ରଥମ ପିଠାରେ ଆପଣଙ୍କୁ ଟିକେ କଷ୍ଟ ହେଇପାରେ ବାହାର କରିବା ପାଇଁ, ତାପରେ ସବୁ ଠିକ୍ଠାକଲି ବାହାରିଯିବ ପୁରା। ତ ମୁଁ ଏଇଠି ଏଇଟାକୁ ବାହାର କରିନେଉଛି ଆଉ ଆପଣଙ୍କୁ ଦେଖାଉଛି ପୁରା ପାଖରୁ କେତେ ସଫ୍ଟ ହେଇଛି। ମୁଁ ତାକୁ ଠିକ୍ସେ ଉଠେଇ ବି ପାରୁନି, ଭାଙ୍ଗି ଯାଉଛି। ତ ସେଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ କରିକି ଦେଖାଇ ଦେଉଛି। ପ୍ରଥମେ ଯେତେବେଳେ ଆପଣ କରିବେ, ସେକେଣ୍ଡଟା ଯେତେବେଳେ କରୁଛନ୍ତି ତାକୁ ଆଉଥରେ ପୋଛି ନେବେ। ଆଉ ସେଠି ତେଲ ଦେବା କିଛି ଦରକାର ନାହିଁ, ଆପଣ ବ୍ୟାଟର ଦେଇଦିଅନ୍ତୁ। ବ୍ୟାଟର ଦେଇସାରିବା ପରେ ଆପଣ ଘୋଡ଼ଣୀଟା ଘୋଡ଼େଇ ଦେଇ ତା ଚାରିଆଡ଼େ ଟିକେ ପାଣି ପୁଣି ଦେଇଦିଅନ୍ତୁ। ପାଣି ଦେବା ଦ୍ୱାରା ବହୁତ ହି ବଢ଼ିଆ ବନିଥାଏ ଚିତଉ। ତ ପାଣି ଆପଣ ନିଶ୍ଚିନ୍ତ ଦିଅନ୍ତୁ, ମୁଁ କନା ଦେବାକୁ ଆପଣଙ୍କୁ ପ୍ରିଫର୍ କରୁନି, ତ ଆପଣ ପାଣି ହିଁ ଦିଅନ୍ତୁ। ତ ଏଠି ପାଣି ଦେବାର କିଛି ସମୟ ପରେ ମୁଁ ଏଠି ପିଠାକୁ କାଢ଼ିକି ଦେଖୁଛି। ଆପଣ ଦେଖିପାରୁଛନ୍ତି ଏଇଟା ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲିଛି। ମୁଁ ଯେତିକ ବନେଇଥିଲି ସେଗୁଡ଼ିକ ସବୁ ବଢ଼ିଆ ସେ ଫୁଲିଥିଲା। ଏବେ ଏଇଟା ଟୋଟାଲି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଏବେ ଖିରିସା ବନେଇ ଦେଖେଇବି। ତ ଏଠି ଖିରିସା ବନେଇବା ପାଇଁ ମୁଁ ଗୋଟେ ମଧ୍ୟ କଡ଼େଇ ନେଇଛି, ଅଲଗା ଗୋଟେ କଡ଼େଇ ୟୁଜ୍ କରିଛି। ଆଉ ସେଥିରେ ମୁଁ ଦେଇଦେଇଛି କିଛି ଘିଅ। ଘିଅ ଯେତେବେଳେ ହାଲକା ଗରମ ହେଇସାରିବ ମୁଁ ସେଥିରେ ଦେଇଦେବି କିଛି କାଜୁ। କାଜୁ ସହିତ ମୁଁ ଏଠି ଗୋଟେ ତେଜପତ୍ର ଦେଇଦେଲି ଆଉ ତା ସହିତ ମୁଁ ଏଠି କିସମିସ୍ ମଧ୍ୟ ଦେଇଦେବି। ପୁରୁଣା ସମୟରେ ଯେତେବେଳେ ବନାନ୍ତି କାଜୁ କିସମିସ୍ ଦିଅନ୍ତିନି, କ୍ଷୀର ମଧ୍ୟ ଦିଅନ୍ତିନି, କିନ୍ତୁ ମୁଁ ଏଠି କ୍ଷୀରରେ ଆଜି ବନାଉଛି, ତ ଯାହାଦ୍ୱାରା କି ଆମର ଟେଷ୍ଟଟା ବହୁତ ଭଲ ଆସିବ। ଆପଣ ଚାହିଁଲେ କ୍ଷୀର ସ୍କିପ୍ କରିପାରିବେ, କେବଳ ପାଣିରେ ବି ଆପଣ ବନେଇ ପାରିବେ। ତ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଯେମିତିକି କହିଲି, ଆପଣ ଚାହିଁଲେ ପାଣିରେ ବନେଇ ପାରିବେ। ଯଦି ଆପଣ ଆଗରୁ ବନେଇଛନ୍ତି, ଆପଣଙ୍କୁ ଯଦି ଲାଗୁଛି ରଙ୍ଗ ପ୍ରୋସେସ୍, ମୁଁ ଜାଣିଛି ଏଇଟା କେବଳ ପାଣିରେ ହିଁ ବନାହୁଏ, କିନ୍ତୁ ଯେହେତୁ ଅଲଗା ଇମ୍ପ୍ରୁଭ୍ କରିବାକୁ ଚାହୁଁଛି, ମୋ ଭିଡ଼ିଓଟାକୁ ରେସିପିଟାକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠି କ୍ଷୀର ଆଡ଼୍ କଲି। ଅଦରୱାଇଜ୍ ଆପଣ ସ୍କିପ୍ କରିପାରିବେ। ତ ଏବେ କ୍ଷୀରକୁ ମୁଁ ବଏଲ୍ ହେବାକୁ ଦେବି। କ୍ଷୀର ବଏଲ୍ ହେବା ଭିତରେ ମୁଁ ଏଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ଆପଣ ଦେଖିପାରୁଛନ୍ତି ଟିକେ ଶୀଘ୍ର ବଏଲ୍ ହେବା ଷ୍ଟାର୍ଟ ହେଇଯାଏ। ତ ଏବେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି।
ମୁଁ ଯେତେବେଳେ ବ୍ୟାଟର୍ ବନେଇଥିଲି, ସେଥିରୁ ଟିକେ କାଢ଼ି ଦେଇଥିଲି ଲୁଣ ଆଡ଼୍ କରିବା ପୂର୍ବରୁ, ସେଇ ବ୍ୟାଟର୍କୁ ହିଁ ମୁଁ ଏଇଥିରେ ଦେଇଦେବି। ଆଉ ଆପଣଙ୍କୁ ଏଠି କହି ରଖୁଛି, ଆପଣ ଟିକେ ବ୍ୟାଟର୍ କମ୍ ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି। ଯଦି ଆପଣ ବେଶୀ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବେଶୀ ପାଣି କିମ୍ବା ବେଶୀ କ୍ଷୀର ଦେବାକୁ ପଡ଼ିବ, ଯେଉଁଟାକି ମୋ ସହିତ ଟିକେ ପ୍ରୋବ୍ଲେମ୍ ହେଲା। ତ ମୁଁ କ୍ଷୀରରେ କେବେ ବନେଇ ନଥିଲି, ପ୍ରଥମ ଥର କ୍ଷୀରରେ ବନଉଛି, ସେଥିପାଇଁ ମୋତେ ଟିକେ ଏଠି ପାଣି ଦେବାକୁ ପଡ଼ିଥିଲା। ଆଉ ଆପଣ ଦେଖିପାରୁଛନ୍ତି କ୍ୱାଣ୍ଟିଟି କେତେ ଅଧିକା ହେଇଯାଇଛି ଆଉ ଧୀରେ ଧୀରେ ଟ୍ରାନ୍ସପରେଣ୍ଟ ମଧ୍ୟ ହେଇଗଲାଣି, ତାମାନେ ଏଇଟା ସିଝିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ବେଶୀ ସମୟ ବିଲକୁଲ ଲାଗେନି, ମାତ୍ର 5ରୁ 10 ମିନିଟ୍ କି 15 ମିନିଟ୍ ଭିତରେ ହେଇଯାଏ। ଆଉ ଯେତେବେଳେ ଏଇଟା ଟିକେ ବଏଲ୍ ହେବା ଷ୍ଟାର୍ଟ ହେବ, ଆପଣ ଚିନି ସେଠି ଦେଇଦେବେ ସ୍ୱାଦ ଅନୁସାରେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ବଏଲ୍ ହେଇଗଲାଣି। ଆଉ ଏଇଟା ଯେହେତୁ ମୁଁ ଆଗରୁ ବି କହିଥିଲି, ବେଶୀ ସମୟ ଲାଗେନି ବିଲକୁଲ ବି, ତ ଏଇଟା ଟୋଟାଲ୍ ରେଡ଼ି ହେଇସାରିଲାଣି। ତ ଲାଷ୍ଟ ଷ୍ଟେପ୍ ହେଉଛି, ମୁଁ ଏଥିରେ ଦେଇଦେଉଛି ଗୁଜୁରାତିର ପାଉଡ଼ର, ଯାହାଦ୍ୱାରା କି ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ। ତ ଗୁଜୁରାତି ଯେହେତୁ ଲାଷ୍ଟରେ ହିଁ ପକାଯାଏ, ତ ଏଠି ଆମର ରେଡ଼ି ହେଇସାରିଲାଣି। ତ ମୁଁ ଫ୍ଲେମ୍କୁ ଅଫ୍ କରିଦେବି ଥରେ ୟାକୁ ଗୋଳେଇକି। ତାପରେ ଏଇଟାକୁ ଆମେ ସର୍ଭ କରିପାରିବା, ନହେଲେ ଆପଣ ଚାହିଁଲେ ଟିକେ ଥଣ୍ଡା କରିକି ମଧ୍ୟ ସର୍ଭ କରିପାରିବେ। ତ ଆପଣ ଦେଖିପାରିଲେ କେମିତି ମୁଁ ଖିରିସା ଏବଂ ଚିତଉ ବନେଇଲି ଆଉ ଏଠି ସର୍ଭ କରିସାରିଛି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣଙ୍କୁ ମୁଁ ଏଠି ଚିତଉର ସ୍ପଞ୍ଜିନେସ୍ ଦେଖାଉଛି, କେତେ ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ସେ ଫୁଲିଛି। ମୁଁ ଯେତେବେଳେ ବି ବନାଏ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। କିନ୍ତୁ ଖିରିସା ମୁଁ ଆଜି ଯେଉଁ ବନେଇଥିଲି କ୍ଷୀରରେ, ସେଇଟା ପ୍ରଥମ ଥର ଥିଲା ଆଉ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିଲା। ତ ଆଶା କରୁଛି ଆପଣ ଏ ଚିତାଲାଗି ଅମାବାସ୍ୟାରେ ନିଶ୍ଚିନ୍ତ ବନେଇବେ ଚିତଉ ସହିତ ଖିରିସା। ଆଉ ଆପଣଙ୍କୁ ଯେମିତି ଲାଗି ବି ଥିବ, ଭଲ ହେଉ କିମ୍ବା ଖରାପ ହେଉ, ନିଜର ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଯଦି ବନାଉଛନ୍ତି, ତାହେଲେ ନିଜର ଫଟୋ ମଧ୍ୟ ସେୟାର କରିବେ ଆମ ମେଲ୍ ଆଇଡ଼ିରେ। ମେଲ୍ ଆଇଡ଼ି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହାଦ୍ୱାରା କି ଆପଣଙ୍କ ଫଟୋକୁ ମୁଁ ପୋଷ୍ଟ କରିପାରିବି ଆମ ଚ୍ୟାନେଲରେ। ତ ଆମ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।